By ଇଏ ମାସ ବାଇ ଇଲେକ୍ସନ
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା କିଙ୍ଗଫିସର ଖେଳପଡ଼ିଆ ତୃତୀୟ ବାର୍ଷିକ କ୍ରିକେଟ ଫାଇନାଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ। ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କମ ନାୟକ, ସରପଞ୍ଚ ଶ୍ରୀକାନ୍ତ ଦିଗାଲ, ସମାଜସେବୀ ଈଶ୍ୱର ବେହେରା, ଗ୍ରାମ ରୋଜଗାର ସେବକ ପୁରଞ୍ଜନ କହଁର। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ କେଳାପଡ଼ା ଟେନଷ୍ଟାର ଟିମ୍। ଏହି ଖେଳକୁ 5 ଦିନ ଆୟୋଜନ କରିଥିଲେ। ଫାଇନାଲ ଖେଳକୁ ମୁଖ୍ୟ ଅମ୍ପେୟାର କାହ୍ନା ରାଉଳ ପ୍ରବୀଣ ଖେଳକୁ ପରିଚାଳନା କରୁଥିଲେ। ଅନୁଷ୍ଠିତ ଖେଳରେ 16 ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ଦାମିଗିଆ ସହିତ ମତିଗିଆ ମଧ୍ୟରେ ଲଢ଼େଇ ସଂଘର୍ଷ କ୍ରିକେଟ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।